ନମସ୍କାର, ମୁଁ ନିରଞ୍ଜନ। ସଠିକ ଖବରକୁ ଆପଣଙ୍କୁ ନମସ୍କାର କରୁଛି ଏବଂ ଚାଲନ୍ତୁ ଆମେ ଯିବା ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଡିମିରି ପଞ୍ଚାୟତ ଏବଂ ଗୋପାଳନଗର ଗ୍ରାମକୁ ଯିବା। ଚାଲନ୍ତୁ ଦେଖିବା କୋଉଭଳି ପରିସ୍ଥିତି ରହୁଛି ଲୋକମାନଙ୍କର। ଲୋକମାନେ ଏପର୍ଯ୍ୟନ୍ତ କିଛି ଲୋକମାନେ ଯାହାକି ସେମାନଙ୍କର ଏପର୍ଯ୍ୟନ୍ତ ଘର ଭଙ୍ଗା ଠିକ୍ ସେ ସହାୟତା ମିଳିନାହିଁ ଏବଂ ତାଙ୍କୁ 2015ରେ ଗୋଟେ ଘର ମିଳିଥିଲା, ସମୀର ମଲ୍ଲିକ ବାପାଙ୍କୁ ମିଳିଥିଲା, ସେ ଆଉ କୁଆଡ଼େ ୱାର୍କ ଅର୍ଡର ମିଳିଥିଲା, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡର କାମ ଦେଲାନି। କିନ୍ତୁ ତାଙ୍କୁ ଅଲଗା ଜାଗା ଅଲଗା ଲୋକ ନେଇଗଲେ ସେ ଘର ତାଙ୍କ ନାଁରେ ଏବଂ ତାଙ୍କୁ ବିଲ୍ ହେଇଯାଇଛି ବୋଲି ଶୋ ଦେଖାଉଛି ବ୍ଲକରେ ଯେ ତାଙ୍କର ଆଟାଚ୍ ଅଛି ଘର। କିନ୍ତୁ ଘର ଦେଖନ୍ତୁ କିଛି ନାହିଁ। ସେ ସାମ୍ନା ଘର ଯେଉଁ ରହୁଛି, ତାଙ୍କ ପୁଅ ତାକୁ କରିଥିଲେ, କିଛି ପଇସା ଧାର ଧାର କରି କରିଥିଲେ ଏବଂ ଚାଳ ଘରେ ବର୍ତ୍ତମାନ ସେ ଅତିବାହିତ କରୁଛନ୍ତି। ତାଙ୍କ ପରିବାର ଯେଉଁ ରହୁଛନ୍ତି, ତିନୋଟି ଛୋଟ ଛୋଟ ପିଲା ଏବଂ ତା ସହିତ ତିନି ଜଣ, ଛଅ ଜଣ ଅତିବାହିତ କରୁଛନ୍ତି ସେ ଘରେ। ଏବଂ ସେ ବୁଢ଼ା ମଉସାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ମିଳୁନି। ତାଙ୍କୁ 64 ବର୍ଷ ହେଇଗଲାଣି, ତାଙ୍କୁ ଭତ୍ତା ମିଳୁନି। କିଭଳି ତାଙ୍କୁ ଭତ୍ତା ମିଳିପାରୁନି, ତାଙ୍କୁ କୌଣସି ସହଯୋଗ ମିଳୁନି, ବଡ଼ ପ୍ରଶ୍ନବାଚୀ କରୁଛି। ଏବଂ ଯେଉଁ ରହୁଥିଲେ ସରପଞ୍ଚ ଯେଉଁ ଥିଲେ, ଆଗାମୀ ଯେଉଁ ସରପଞ୍ଚ ଥିଲେ, ସେ କିଭଳି ତାଙ୍କ ପାଇଁ କରିନଥିଲେ ଏବଂ ଏବେ ଯେଉଁ ସରପଞ୍ଚ ଅଛନ୍ତି ସେ ଭଲ କାର୍ଯ୍ୟ କରୁଛନ୍ତି, ଯାହା ଲୋକଙ୍କ ପାଇଁ ସେବା କିଛି କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ କିଭଳି ସରକାର ଅଜାଣତରେ ରହିଗଲା ଏ ଘର ଭଙ୍ଗା ଏବଂ ଆଙ୍କୁ ଘର ମିଳିନି, ସେ ଚାଳ ଘରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି, କିଭଳି ଏଭଳି ହୋଇପାରିଲା? ଏବଂ ସମୀର କୁମାର ମଲ୍ଲିକ ସେ ଜଣେ ଅଟୋ ଚାଳକ ଏବଂ କିଛି ଦିନ ହେବ ଅଟୋ ଚଲାଉଥିଲେ। ବର୍ତ୍ତମାନ ମହାମାରୀ କରୋନା ପାଇଁ ଅଟୋ ଏବଂ କ'ଣ ସବୁ କାମ ବନ୍ଦ ହେଇଯାଇଛି ଏବଂ ସେ ଗୋଟିଏ ଘରେ ରହୁଛନ୍ତି। ଚାଲନ୍ତୁ ଆପଣ ଦେଖେଇବି, ଗୋଟିଏ ଘରେ ରହୁଛନ୍ତି। ଏବଂ ଆପଣ କହି ରଖୁଛି, ସାମ୍ନା ଘରଟା ସମୀର ମଲ୍ଲିକ ଧାର ଧାର କର୍ଜ କରି ଘର ଅଧା କରିଛନ୍ତି ଏବଂ କରିପାରୁନାହାନ୍ତି, ଯେହେତୁ ତାଙ୍କର ତିନୋଟି ପିଲା, ସେ ରହିବା ପାଇଁ ଖାଇବା ପାଇଁ ତାଙ୍କୁ ଠିକ ସେ ମାନେ ରହିବା ପାଇଁ ସୁବିଧା ନାହିଁ ଏବଂ ତାଙ୍କୁ ଭଲ ଭାବରେ କାମ ମଧ୍ୟ କିଛି ମିଳୁନି। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା ଏବଂ ଦେଖିବା କିଭଳି ଅପାରଗତା ରହୁଛି ବ୍ଲକ କର୍ମଚାରୀଙ୍କର। ସେ ଖୁଲାସା ଦେଖାଉଛି ଆପଣ ସାମ୍ନାରେ।
ଆଜ୍ଞା, ଆପଣଙ୍କ ସମସ୍ୟା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆମର ଡିମିରି ପଞ୍ଚାୟତର କଣ୍ଟାପଡ଼ା ବ୍ଲକର ଆମେ ଏଇ ପଞ୍ଚାୟତରେ ଚଳୁଛୁ ଆଉ ଏମିତି ଅବସ୍ଥାରେ ଆଉ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସମୀର କୁମାର ମଲ୍ଲିକ।
ତ ଆପଣ କ'ଣ ହେଇଛି ଆଜ୍ଞା ଘଟଣାଟି?
ଆଜ୍ଞା, ଏଇଟା ଘର ଦ୍ୱାର କିଛି ମିଳୁନି, ବାପାଙ୍କର ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରିଲାନି।
ଏଇ ଯୋଉ ଘରଟା ଆପଣ ପଛପଟେ ରହୁଛି ଯୋଉ ଦୁଇ ବଖରା, ଏ ଘର କାହାର ଆଜ୍ଞା?
ଆଜ୍ଞା, ମୋର। ମୁଁ ଅଟୋ ଫଟୋ ଚଲାଇ ଲୋନ୍ ଫୋନ୍ କରିକି ଏତିକି କରିଛି ଆଉ।
ଆପଣ କିଛି ମିଳିନି ସୁବିଧା, କୌଣସି ମିଳିନି?
ନାଇଁ ବା।
ଆଉ କୋଉ ଘରେ ଆପଣ ସବୁ ଚଳୁଛନ୍ତି?
ଆପଣ ଏଇ ଘରେ ଚଳୁଛନ୍ତି, ଆପଣ ଦେଖୁନାହାନ୍ତି ଦୁଇ ବଖରା ଘର।
ଏଇ ଘରେ ଆପଣ ଚଳୁଛନ୍ତି?
ଆଜ୍ଞା।
ଏପର୍ଯ୍ୟନ୍ତ ଆଉ କୌଣସି ସୁବିଧା ଆପଣଙ୍କୁ ମିଳିନି?
ନା।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କେମିତି ଆମର କେମିତି କ'ଣ ଗୋଟେ ଘର ଯଦି ବଖରା ମିଳିଲେ ମୁଁ ଘର କରିବି ଆଉ।
ଆପଣଙ୍କୁ କିଛି ମିଳିନି? ଯୋଉ ଘର ଯୋଉ ଆସୁଥିଲା ମିଳିଛି କି ଆ ଭିତରେ?
ନାଇଁ, ଆଜ୍ଞା, କିଛି ମିଳିନି।
କୌଣସି ଆମେ ଶୁଣିବାକୁ ପାଇଲେ ଆପଣଙ୍କୁ ୱାର୍କ ଅର୍ଡର କ'ଣ ମିଳିଥିଲା, ବାପାଙ୍କୁ ମିଳିଥିଲା?
ବାପାଙ୍କୁ ୱାର୍କର ମିଳିଥିଲା, ଏଇ ୱାର୍କରଟା।
କ'ଣ ହେଇଥିଲା?
ଏଇଟା ଦେଇଥିଲେ, ବାଲି ଫାଲି ବି ମହିଳା ସମିତି ଲୋନ୍ ଆଣି ବାଲି ଫାଲି ପକେଇଥିଲି। ତାପରେ କ'ଣ ଏଇ ଘର ଆଉ ତ ମିଳିଲାନି କ'ଣ ଆଉ କହିଲେ ଏଇଟା କ'ଣ ଭୁଲ ଭାଲ ଅଛି। ଯେଉଁ ଲୋକ ଦେଇଥିଲା ସେଇ ଲୋକକୁ ପଚାରିଲୁ ଆମେ। ଆମ ଗାଁର ଜଣେ ପ୍ରତାପ ନାୟକ ତାଙ୍କ ନାଁ। ମୁଁ ତ ସେତେବେଳେ ନଥିଲି, କେରଳରେ ଥିଲି ଆଜ୍ଞା।
ଆପଣ ପିଲା ଛୁଆ କ'ଣ ଆଜ୍ଞା?
ମୋର ତିନିଟା ଝିଅ, ଦିଟା ଝିଅ ଗୋଟେ ପୁଅ।
ଛୋଟ ଛୋଟ ଝିଅ ଯୋଡ଼େ ଆଉ ଗୋଟେ ପୁଅ। ପୁଅ କେତେ ବର୍ଷ ଆଜ୍ଞା?
ପୁଅକୁ 13 ବର୍ଷ ହେଲାଣି। ଏଇଠି ପୁଅ ଅଛି, ପୁଅ ଆସିଲୁ। ପୁଅକୁ 13 ବର୍ଷ ହେଲାଣି।
ପୁଅ ପାଠ ପଢୁଛି ଆଜ୍ଞା?
ଆଜ୍ଞା, ଏବେ ତ।
ବାବା, ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
ନବମ।
ନବମ ପାଠ ପଢୁଛ। ତମ ଯୋଉ ଏମିତି ସମସ୍ୟାରେ ତମକୁ କିଏ କିଛି ସାହାଯ୍ୟ କରିଛନ୍ତି କି? କୌଣସି ସରପଞ୍ଚ କିମ୍ବା ଆସିକି କିଏ କରିଛନ୍ତି ଆପଣଙ୍କୁ?
ନା।
କିଏ କରୁନାହାନ୍ତି?
ନା।
ତମକୁ ସାଇକେଲ ଫାଇକେଲ ସବୁ ମିଳିଛି? ସାଇକେଲ ମିଳିଛି ଯୋଉ ପାଠ ପଢା ପାଇଁ ମିଳିଛି?
ନା, ମିଳିନି।
କିଛି ମିଳିନି ଏପର୍ଯ୍ୟନ୍ତ?
ନା।
ମଉସା, ଆପଣଙ୍କ ପରିଚୟ ମଉସା?
ପରିଚୟ ତ ଆଜ୍ଞା ଡିମିରି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଶରତ କୁମାର ମଲ୍ଲିକ।
ଆପଣ ଶୁଣିଲେ ଯେ ଆପଣଙ୍କର ୱାର୍କ ଅର୍ଡର ଆସିଥିଲା ଏବଂ ଆପଣଙ୍କୁ ମିଳିନି ବୋଲି ଘର।
ୱାର୍କ ଅର୍ଡର ଆଜ୍ଞା।
2015 ଆସିଥିଲା ଆଜ୍ଞା?
ଆଜ୍ଞା।
ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି ଘର, କିଛି ମିଳିନି?
ନା।
ଦେଖୁଥିବ ମଉସାଙ୍କ ହାତରେ ୱାର୍କ ଅର୍ଡର ରହୁଛି। ଭଲ ଭାବରେ ଆପଣ ଦେଖାଇ ଦେଉଛି ଯେ ଆସିଥିଲା 19/6/2015 ମସିହାରେ କଣ୍ଟାପଡ଼ା ବ୍ଲକରୁ, କିନ୍ତୁ ତାଙ୍କୁ ୱାର୍କ ଅର୍ଡର ଦିଆଗଲା, କିନ୍ତୁ ତାଙ୍କୁ କିଛି ପଇସା ପାଇଁ କିଛି ପଇସା ପାଇଁ ଅଧିକାରୀ ତାଙ୍କୁ ଦେଲେନି ଏବଂ ଅଲଗା ଜାଗାରେ ତାଙ୍କୁ କାମ ପଠେଇଦେଲେ ଏବଂ ବର୍ତ୍ତମାନ ସେ ରହୁଛନ୍ତି ଏଇ ଘରେ। ମଉସାଙ୍କ ସହିତ ଆଉ କିଛି କଥା। ମଉସା, ଆପଣଙ୍କୁ କେବେ ଘର ମିଳିଥିଲା?
ଆଜ୍ଞା, ସେ ମିଳିଥିଲା ବହୁତ ଦିନ ତଳ କଥା। ମୁଁ ଏଇ ଆଜବେଷ୍ଟ ଘର କରିଥିଲି।
ଏଇଥିରେ କରିଥିଲେ?
ହଁ, ଏଇ ଚାଳ ଘର କରିଥିଲି। ସେ ବାତ୍ୟା ହେଲା, ଭାଙ୍ଗିଗଲା।
ତ ଆପଣଙ୍କୁ ଆଉ କିଛି ସୁବିଧା ମିଳିଲାନି ଆଜ୍ଞା?
ନାଇଁ ଆଜ୍ଞା।
ଆପଣ ଭତ୍ତା ଆଜ୍ଞା?
ଭତ୍ତା ପାଇନି।
ଭତ୍ତା ବି ପର୍ଯ୍ୟନ୍ତ ମିଳିନି ଆପଣଙ୍କୁ। ଏ ବିଷୟରେ କାହାକୁ ଅବଗତ କରିଥିଲେ, ସରପଞ୍ଚ କିମ୍ବା ବ୍ଲକ ଅଧିକାରୀ?
ସରପଞ୍ଚ କହିଛି, ବ୍ଲକରେ ଯାଇ ବୁଝିଲି ଯେ କଣ ସେ କହିଲେ ଭତ୍ତା ଯାଇଛି ଭାରି। ପୁଣି କଣ କହନ୍ତି ଅନଲାଇନରେ ପଠେଇବାକୁ, ଭତ୍ତା କଣ ହଉନି।
ଆପଣ ଏବେ ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ଜଣେଇଛନ୍ତି ଆପଣ?
ହଁ।
ସେ କଣ କହିଲେ ଆପଣଙ୍କୁ?
ସେ କହିଲେ ତମେ ଅନଲାଇନରେ ପଠାଅ। ମୁଁ 2 ବର୍ଷ ହେଲା ଭତ୍ତା ଦେଲି, ହଉନି।
ମଉସା, ମୁଁ ଦେଖିଲି ଆପଣ ଚଳୁଛନ୍ତି ଏଠି କେମିତି? ଗୋଟିଏ ଘରେ ଶାଶୁ, ବୋହୂ ଏବଂ ଛୋଟ ତିନୋଟି ପିଲା ଅଛନ୍ତି ଆଉ ଆପଣଙ୍କ ପୁଅ, କିଭଳି ଚଳୁଛନ୍ତି ଆପଣ?
ଆଉ କଣ କରିବୁ? ଆଉ ବହୁତ ଅସୁବିଧାରେ ଚଳୁଛୁ ଆଉ।
କାହିଁକିନା ଏଭଳି ଦିନରେ ତ ଘର ଯାହା ବି ଖଣ୍ଡେ ଯାହା ଥିବ ଆଉ ହେଇପାରୁନି। ଆପଣ କାହାକୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି?
ଆଜ୍ଞା, ଜଣେଇଛି ନା।
ଜଣେଇଲେ ଏପର୍ଯ୍ୟନ୍ତ ହେଇପାରୁନି?
ନା।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ବାସନ୍ତୀ ମଲ୍ଲିକ।
ତ ଆପଣ ପଞ୍ଚାୟତ ନାଁ କହିବେ ଆଜ୍ଞା?
ପଞ୍ଚାୟତ ଡିମିରି ପଞ୍ଚାୟତ।
ଆଜ୍ଞା, ଆପଣ ଯୋଉ ଏଭଳି ରହୁଛନ୍ତି ଯୋଉ ଅବସ୍ଥାରେ, ଆପଣ କେତେ ବର୍ଷ ଆସିଲେଣି ବୋହୂ କି ଏଠିକି?
15 ବର୍ଷ ହେଲାଣି।
15 ବର୍ଷ। ଆପଣଙ୍କୁ କୌଣସି ସରକାରୀ ସାହାଯ୍ୟ ସହାୟତା ମିଳିଛି କି ଆପଣଙ୍କୁ?
ନାଇଁ।
ଆପଣ ଆପଣ ଜଣେ କିଛି ମିଳିନି?
କିଛି ମିଳିନି। ନା।
ତ ଆପଣ ଏଇ ଘରେ ରହୁଛନ୍ତି, ଛୋଟ ଛୋଟ ପିଲା ଏବଂ ତା ସହିତ ଯୋଡ଼ାଏ ଝିଅ, ଗୋଟେ ପୁଅ ଆମେ ଦେଖିଲୁ। କେମିତି କଣ ଚଳୁଛନ୍ତି ଆଜ୍ଞା?
ପ୍ରୋବ୍ଲେମ ହଉଛି ଆଉ ଚଳିବାକୁ।
ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ? କାହାକୁ, ଆପଣ ସଂଘରେ ହଉ କିମ୍ବା?
ହଁ, ସ୍ୱାମୀ ଜଣେଇଛନ୍ତି ସରପଞ୍ଚକୁ, ସେଠୁ ଯୋଉ ସଂଘରେ ଫଙ୍ଘରେ ଯୋଉ କହୁଛନ୍ତି ଜଣେଇଛନ୍ତି, ତଥାପି
ଆପଣ ସ୍ୱାମୀ କଣ କରନ୍ତି ଆଜ୍ଞା?
ଅଟୋ ଚଲାନ୍ତି।
ଆଉ ବର୍ତ୍ତମାନ କଣ କରୁଛନ୍ତି?
ନାଇଁ, ଏବେ କିଛି ନାହିଁ, ଏମିତି କାମ ଧନ୍ଦା କରନ୍ତି, ମିସ୍ତ୍ରୀ ଫିସ୍ତ୍ରୀ କାମ।
ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ମିଳିନି। ଆପଣ କଣ ଚାହୁଁଛନ୍ତି? ଯଦି ଆପଣଙ୍କୁ ସରକାର ସାହାଯ୍ୟ କରିବେ, ଆପଣ କଣ ଖୁସି ହେବେ ନା ଖୁସି ହେବେନି?
ସାହାଯ୍ୟ କଲେ ଆମେ ଖୁସି ହବୁ।
ଧନ୍ୟବାଦ।